ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପେଢ଼ି ଗ୍ରାମର 22 ବର୍ଷୀୟ ବିବାହିତ ମହିଳା ଆରତୀ ନାୟକ ବିଷପାନ କରି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସେ ଆଜି ସନ୍ଧ୍ୟା ସମୟରେ ବିଷପାନ କରିଥିବା ଯୋଗୁଁ ଗୁରୁତର ଅବସ୍ଥାରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ। କାରଣ ଅସ୍ପଷ୍ଟ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ମୃତ୍ୟୁ ଭଳି ଏକ ଚରମ ପଦକ୍ଷେପ କାହିଁକି ଗ୍ରହଣ କରିଥିଲେ ବିବାହିତା ମହିଳାଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।